ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ କୁନି କୁନି ମୋର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଏପ୍ରିଲ 14, ଆମର ସମ୍ବିଧାନର ଜନକ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମବାର୍ଷିକ। ବହୁତ ଖୁସିର କଥା, ଏଇ ଦିନ ଆମ ସମ୍ବିଧାନର ଜନକଙ୍କର ଜନ୍ମଦିନ ଥିଲା। ଏହି ଦିନ ସେ ଧରାପୃଷ୍ଠକୁ ଅବତରଣ କରିଥିଲେ। ଆମକୁ ଛୁଆଁ ଅଛୁଆଁ, ପବିତ୍ର ଅପବିତ୍ର ଭେଦଭାବ ସମାଜରୁ ସୁରକ୍ଷା କରିବା ପାଇଁ ବା ଆମକୁ ଅଧିକାର ପ୍ରଦାନ କରିବା ପାଇଁ। ସେ ଯଦି ନଥାନ୍ତେ, ହୁଏତ ଆଜି ଆମେ ଏଇଠି ଏକତ୍ରିତ ବି ହେଇପାରିନଥାନ୍ତୁ, ଶିକ୍ଷାର ମହତ୍ତ୍ୱ କ'ଣ ଜାଣିନଥାନ୍ତୁ। ଆମେ ଆଜି ଯେଉଁ ବିଦ୍ୟାଳୟରେ ଯାଇ ନିର୍ଭୟରେ ପଢ଼ିପାରୁଛୁ, ନିଜର ମତ ସ୍ୱାଧୀନ ଭାବରେ ପ୍ରକାଶ କରିପାରୁଛୁ, ସେଇଟା ମଧ୍ୟ ହୁଏତ ଆମେ କରିପାରିନଥାନ୍ତୁ। ମହିଳାମାନଙ୍କର ଅବସ୍ଥା ସେତେବେଳେ ବହୁତ ଦୟନୀୟ ଥିଲା। ଯେଉଁ ଝିଅମାନେ ତୁମେ ଆଜି ନିଜ ଇଚ୍ଛାରେ ଆସି ବସିଛ, ହସୁଛ, କଥା ହେଉଛ, ଚାଲି ବୁଲି ପାରୁଛ, ନିଜର ମତ ପ୍ରକାଶ କରିପାରୁଛ, ସ୍ୱାଧୀନ ଭାବରେ ଖେଳାକୁଦା କରିପାରୁଛ, ସେତିକି ବି ସେତେବେଳେ ନଥିଲା। ବହୁତ କଣ୍ଡିସନ୍ ଖରାପ ଥିଲା। ସେଇ ସମୟରେ ସେ ମହାପୁରୁଷ ଆମ ଧରାପୃଷ୍ଠକୁ ଆସିଥିଲେ। ସେ ଜୀବନ ସାରା ସଂଘର୍ଷ କରିକି ଆମକୁ ତାଙ୍କର ଫଳ ଦେଇକି ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ଆମେ ଶିକ୍ଷାର ମହତ୍ତ୍ୱ ଆଜି ବୁଝୁନାହାନ୍ତି। ଶିକ୍ଷାର ସୁଯୋଗ ପାଇ ମଧ୍ୟ ତାର ସଦ୍ବ୍ୟବହାର ଆମେ କରିପାରୁନାହାନ୍ତି। ଆମେ ଆମ ଭବିଷ୍ୟତକୁ କ'ଣ, ଆମ ଦେଶର ଭବିଷ୍ୟତକୁ ବି ଗଢ଼ିବା ପାଇଁ ସ୍ୱପ୍ନ ଦେଖୁନାହାନ୍ତି। ସମ୍ବିଧାନ କ'ଣ ତ ଆମେ ବହୁତ ଜଣ ବି ଜାଣିନାହାନ୍ତି। ମୋର ଅନୁରୋଧ, ସମସ୍ତେ ସମ୍ବିଧାନ ଜାଣିବା ନିହାତି ଉଚିତ। ସମ୍ବିଧାନ କ'ଣ, କାହିଁକି ଏବଂ କ'ଣ ପାଇଁ? ଗୋଟେ ଦେଶ ଚଲେଇବାକୁ ହେଲେ ସେଥିପାଇଁ ଗୋଟେ ନୀତି ନିୟମର ଆବଶ୍ୟକତା ରହିଛି। ସେଇ ନୀତି ନିୟମ, ସେ ପ୍ରଶାସନିକ ଢାଞ୍ଚା ସବୁ ଏଇ ସମ୍ବିଧାନରେ ଲିଖିତ। ଆପଣମାନଙ୍କ ସାମ୍ନାରେ ତାଙ୍କର ସମ୍ବିଧାନ ରଖାହେଇଛି। ଆପଣମାନେ ତାକୁ ନିହାତି ସମୟ ବାହାର କରିକି ଜୀବନରେ ଥରେ ତ ପଢ଼ନ୍ତୁ। ଏତିକି ମୋର ଅନୁରୋଧ ରହିବ। ସେଇ ଭୀମରାଓ ଆମ୍ବେଦକର ନିଜ ଜୀବନକୁ ପାଣି ଛଡ଼େଇ ସେ ଆମ ପାଇଁ, ସମାଜ ପାଇଁ, ଦେଶ ପାଇଁ ବହୁତ ଅବଦାନ ଦେଇଯାଇଛନ୍ତି, ବହୁତ ତ୍ୟାଗ କରିଛନ୍ତି। ତାଙ୍କ ପରି ତ ଆମେ ହୋଇପାରିବା ନାହିଁ, କିନ୍ତୁ କିଛି ତ ଆମେ କରିପାରିବା। ତାଙ୍କ ଆଦର୍ଶରେ ତ ଆମେ ପ୍ରଭାବିତ ହେଇପାରିବା। ଏହି ଦିନରେ ଆମେ ଶପଥ ନେବା, ତାଙ୍କର କିଛି ଗୁଣ ତ ନିଜେ ଆପଣେଇ ପାରିବା। କିଛି ନହେଲେ ବି ସେ ସବୁରି ମୂଳରେ ଶିକ୍ଷାକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ଶିକ୍ଷା ହେଉଛି ସବୁର ମୂଳ। ଶିକ୍ଷିତ ହେଲେ ତୁମେ ଦେଶ, ଜାତି, ଧର୍ମ, ବର୍ଣ୍ଣ ସବୁ କିଛିକୁ ହଟେଇ ପାରି ଆଗକୁ ଚାଲିପାରିବ, ନିଜର ବ୍ୟକ୍ତିତ୍ୱ ପ୍ରକାଶ କରିପାରିବ, ନିଜେ ମହାନ ହେଇପାରିବ, ଦେଶର ସେବା କରିପାରିବ, ସମାଜର ଶୃଙ୍ଖଳା ଆଣିପାରିବ। ତେଣୁ ଶିକ୍ଷା ହିଁ ଏକମାତ୍ର ଉପାୟ ଆଗକୁ ବଢ଼ିବାକୁ। କୁନି କୁନି ମୋର ଷ୍ଟୁଡେଣ୍ଟମାନଙ୍କୁ ମୁଁ କହୁଛି, ତୁମେମାନେ ସମୟକୁ ବର୍ବାଦ କର ନାହିଁ। ଆଜିର କାମ ଆଜି କର, କାଲିକା କାମ ବି ଆଜି କରିଦିଅ। କିନ୍ତୁ ଆଜିକା କାମ କାଲିକି ରଖିଲେ ସେଇ ସମୟ ଆଉ ତୁମେ କାଲିକି ପାଇବ ନାହିଁ। ତେଣୁ ସମୟର ମୂଲ୍ୟ ବୁଝ। ଯେତେବେଳେ ସେ ଆମ୍ବେଦକର ପଢ଼ୁଥିଲେ, ସେ 18 ଘଣ୍ଟା ପରିଶ୍ରମ କରୁଥିଲେ। ତାଙ୍କୁ ଯଦି କିଏ ପ୍ରଶ୍ନ ପଚାରୁଥିଲେ ଯେ ଆପଣ ରାତିରେ ଶୋଉଛନ୍ତି କି ନାହିଁ, ଏତେ ସକାଳୁ କେମିତି ଲାଇବ୍ରେରୀରେ ପହଞ୍ଚି ଯାଉଛନ୍ତି, ପୁଣି ସମସ୍ତଙ୍କ ପଛରେ ଲାଇବ୍ରେରୀରୁ ଘରକୁ ଯାଉଛନ୍ତି, ତ ସେତେବେଳେ ସେ ଜବାବ ଦେଉଥିଲେ ଯେ ମୋ ସମାଜ ପରା ଶୋଇପଡ଼ିଛି, ମୁଁ ଯଦି ସମାଜ ପାଇଁ ପାଠ ପଢ଼ିବି ନାହିଁ, ତାହେଲେ କିଏ ପଢ଼ିବ? ବର୍ତ୍ତମାନ ତ ଆମ ସମସ୍ତଙ୍କୁ ଅଧିକାର ମିଳିଛି ପାଠ ପଢ଼ିବା ପାଇଁ, ତ ଆମେ କାହିଁକି ନ ପଢ଼ିବା? ଆମେ 18 ଘଣ୍ଟା କାହିଁକି, ଆମେ 8 ଘଣ୍ଟା ତ ଦେଇପାରିବା। ଯଦି ମନ ଦେଇ ଆମେ 8 ଘଣ୍ଟା ଷ୍ଟଡି କରିବା ନା, ଆମେ କୌଣସି ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଯେଉଁଟାକି ପସିବୁଲ୍ ହେବ ନାହିଁ। ଇମ୍ପସିବୁଲ୍ର ଅର୍ଥ ହେଉଛି I am possible. ଏତିକି ମନେ ରଖିଥିବ। ସବୁ ସମ୍ଭବ ଯଦି ଆମେ ଚେଷ୍ଟା କରିବା। ଚେଷ୍ଟାର ଫଳ କେବେ ବେକାର ଯାଏ ନାହିଁ। ମହାପୁରୁଷମାନେ ଏଇ କଥା ବି କହିକି ଯାଇଛନ୍ତି। ଆଉ ଏତିକି କହିବି, ତୁମେମାନେ ଯାହା ବି କର, କିନ୍ତୁ ସମାଜ ପାଇଁ, ଦେଶ ପାଇଁ କିଛି ବି କରିକି ଯିବ। ଏତିକି କହିବି। ୟା ପୂର୍ବରୁ ତ ଆମ ସାର୍ମାନେ ବହୁତ କିଛି କହିକି ଗଲେ। ଆଉ ଅଧିକ ନ କହି ମୁଁ ଏତିକିରେ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ଭାରତ, ଜୟ ହିନ୍ଦ, ଜୟ ସମ୍ବିଧାନ।